ବନ୍ଦୀ ହୋଇ ମଣିଷ ଦୀର୍ଘ ଦିନ ହେବ ପାଲଟି ଯାଇଛି ସ୍ଥାଣୁ। ନା ଅଛି ମନରେ ଟିକେ ହରସ, ନା ଜୀଇଁବାର ଇଚ୍ଛା। ଠିକ୍ ଏହି ସମୟରେ ବିଦାୟ ନେବାକୁ ଯାଉଛି 2020 ଓ ଆସୁଛି 2021। ନୂତନ ବର୍ଷକୁ ନେଇ ସ୍ୱପ୍ନ ଦେଖି ଉଠିଛି ପୁଣି ଏଇ ମାନବ ଜାତି। ବିଗତ ବର୍ଷର ସମସ୍ତ ଦୁଃଖ ଯନ୍ତ୍ରଣାକୁ ପଛରେ ପକାଇ ମତୱାଲା ହୋଇ ଉଠିଛି ନବବର୍ଷକୁ ସ୍ୱାଗତ କରିବା ପାଇଁ ଏହି ମାନବ ଜାତି। ଠିକ୍ ଏହି ଅବସରରେ ମୁଁ ସଂଯୁକ୍ତା ପତି, କହ୍ନେଇବାଙ୍କ, ସିମୁଳିଆ, ବାଲେଶ୍ୱର, ନୂତନ ବର୍ଷକୁ ନେଇ ମୋର ଏକ କବିତା। ଭଲ ଲାଗିଲେ ଲାଇକ୍ ଏବଂ ନିଶ୍ଚୟ ସେୟାର କରିବେ। ମୋର କବିତାର ଶୀର୍ଷକ ହେଉଛି ନବବର୍ଷ। ନବବରଷର ନୂତନ ସୂରୁଜ ଉଇଁବାକୁ ଆଗଭର, ପୁରୁଣା ବର୍ଷକୁ ବିଦାୟ ଦେବାକୁ ସର୍ବେ ଏବେ ତତ୍ପର। ଜୀବନ ଆମର ନୂତନ ଆଲୋକେ, ଜୀବନ ଆମର ନୂତନ ଆଲୋକେ ହୋଇବ କି ଆଲୋକିତ? ଏହି ପ୍ରଶ୍ନ ମୋର ମନେ ଉଙ୍କି ମାରେ, ଆଶା ହୁଏ ଆତଙ୍କିତ। ଦୁର୍ନୀତି ଅନୀତି ଭ୍ରଷ୍ଟାଚାର ଆଜି, ଦୁର୍ନୀତି ଅନୀତି ଭ୍ରଷ୍ଟାଚାର ଆଜି ସମାଜେ ରହିଛି ଭରି। ଆଣିବ କି ସୁଖ ଏ ନବ ବରଷ, ଦିନ ଯାଏ ଭାଳି ଭାଳି, ଦିନ ଯାଏ ଭାଳି ଭାଳି। ମଣିଷ ପଣିଆ ସମାଜରେ ଆଜି, ମଣିଷ ପଣିଆ ସମାଜରେ ଆଜି ରହିଛି ଅନେକ ଦୂରେ। ନିଜ ସ୍ୱାର୍ଥ ପାଇଁ ଧାଇଁଛି ମଣିଷ ସବୁ ପର ତାହାଠାରେ, ସବୁ ପର ତାହାଠାରେ। ଟଙ୍କା ପାଇଁ ପୁଅ ଛାଡ଼ୁଛି ବାପକୁ, ଟଙ୍କା ପାଇଁ ପୁଅ ଛାଡ଼ୁଛି ବାପକୁ, ସ୍ନେହ ପ୍ରେମ ସବୁ ଭୁଲି। ବୋହୂ ଯାଉଅଛି କଚେରୀ ଦୁଆରେ ଛିଣ୍ଡାଇ ସମ୍ପର୍କ ଡୋରି। କଳୁଷିତ ଆଜି ହୋଇଛି ସମାଜ, କଳୁଷିତ ଆଜି ହୋଇଛି ସମାଜ, ନାହିଁ କାହିଁ ଶାନ୍ତି ପ୍ରୀତି। ଗର୍ବ ଅହଙ୍କାର କାଳିମା ହଟାଇ ପାହିବ କି ଅମା ରାତି? ନୂତନ ସୂରୁଜ ଉଠିବା ଆଗରୁ, ନୂତନ ସୂରୁଜ ଉଠିବା ଆଗରୁ ନେବାରେ ଆମେ ଶପଥ, ସମାଜକୁ ଦେବା ନବକଳେବର, ଫିଟାଇବା ନୂଆ ପଥ। ବିଗତ ବର୍ଷର ବିଦାୟ ସହିତ, ବିଗତ ବର୍ଷର ବିଦାୟ ସହିତ ଦୁର୍ନୀତିକୁ ଦେବା ତଡ଼ି। ଯେବେ ଯାଇ ନବ ବରଷ ଆସିବ ସଜ ଫୁଲ ତୋଡ଼ା ଧରି, ତେବେ ଯାଇ ନବ ବରଷ ଆସିବ ସଜ ଫୁଲ ତୋଡ଼ା ଧରି। ଅନ୍ତର ଆମର ଆଲୋକିତ ହେବ, ଅନ୍ତର ଆମର ଆଲୋକିତ ହେବ ନବ ଅରୁଣ ଆଲୋକେ। ଅମା ଅନ୍ଧକାର ଯିବ ଦୂରେ ଚାଲି, ହସିବ ଧରା ପୁଲକେ, ହସିବ ଧରା ପୁଲକେ। ସ୍ୱାଗତ କରିବା ନବବରଷକୁ, ସ୍ୱାଗତ କରିବା ନବବରଷକୁ ସଭିଏଁ ତ ଆମେ ମିଶି। ଗଗନ ପବନ ପୁଲକିତ ହେବ, ସବୁ ଦୁଃଖ ଯିବ ହଜି, ସବୁ ଦୁଃଖ ଯିବ ହଜି, ସବୁ ଦୁଃଖ ଯିବ ହଜି। ଧନ୍ୟବାଦ।